ହ୍ୟାଲୋ ସାଙ୍ଗମାନେ, welcome back to our channel Smile with Rihan.
Good morning, happy Holi. ଆମେ ତ କାଲି ହୋଲି ଖେଳି ଦେଇଛୁ, କିନ୍ତୁ ଆଜି ଆକ୍ଚୁଆଲରେ ହୋଲି ତ ଆଜି ଆମେ ରିଟର୍ନ କରିବାର ଅଛି।
ଆଜି ଆମେ ବାହାରୁଛୁ ବର୍ତ୍ତମାନ, ଟିକେ ଏଠି ଘୁରି ଦେଇକି ଚାଲ।
ଏମ୍ଜି ମାର୍ଗ ଯିବା ନା?
ଏମ୍ଜି ମାର୍ଗ ଯିବା। ଏମ୍ଜି ମାର୍ଗରେ କ'ଣ ଅଛି କ'ଣ ନାହିଁ ସେଦିନ ଦେଖେଇଥିଲୁ, କିନ୍ତୁ ସେଦିନ ବନ୍ଦ ଥିଲା। ତ ଆଜି ଟିକେ ଖୋଲା ଥିବ ଆଉ ଦେଖିବା। ଟିକେ ଭିଉଟା ଦେଖିଦିଅନ୍ତୁ।
ହଁ, ଲାଷ୍ଟ ଟାଇମ୍ ପାଇଁ।
କିଛି ଦେଖାଯାଉଛି?
ବ୍ୟାକ୍ କ୍ୟାମେରା କରିଦେଇ ଦେଖୁଛି।
ବ୍ୟାକ୍ କ୍ୟାମେରା କରିଦେଉଛି। ହଉ, ଏବେ ଆପଣମାନେ ଦେଖିପାରୁଥିବେ ସେଇଟା କାଞ୍ଚନଜଙ୍ଗା।
ଆସି ପହଞ୍ଚିଗଲୁ ଏମ୍ଜି ମାର୍ଗରେ। ଦେଖିବା କ'ଣ ଅଛି କ'ଣ ନାହିଁ। ସେଦିନ ଅନ୍ଧାର ହେଇଯାଇଥିଲା, ତାପରେ ବନ୍ଦ ବି ଥିଲା ପୁରା। ଆଉ ତମେ କ'ଣ କରୁଛ?
ମୁଁ ଚାଲିଛି।
ମଜା ଲାଗୁଛି। କ୍ଲାଇମେଟ୍ ତ ଏଇଠି ପୁରା ମସ୍ତ ଅଛି। ତ ଏବେ ଟିକିଏ ବାଟ ଚାଲିକି ଯିବାକୁ ପଡ଼ିବ, ତାପରେ ଯାଇକି ଦେଖିବା କ'ଣ ଅଛି କ'ଣ ନାହିଁ। ଲେନ୍ସକାର୍ଟ ଅଛି ତ ଏଇପଟେ ନା ଏଇପଟେ ଯିବାକୁ ପଡ଼ିବ? ନା ନା, ଏଇପଟେ। ସିକିମ୍ ଗିଫ୍ଟ ମାର୍କେଟ, ଦେଖିବା କ'ଣ ଅଛି।
ଏଠି ବଢ଼ିଆ ଛୋଟ ଛୋଟ ଜିନିଷ ସବୁ ମିଳୁଛି। ବାह!
ଫ୍ରିଜ୍ ମ୍ୟାଗ୍ନେଟ୍ ଗୋଟେ ନେବା କେତେ ଟଙ୍କା?
ସେଟା କେମିତି ରଖିବୁ, କେମିତି ମାନେ ଲଗେଇବୁ କେମିତି?
ଫ୍ରିଜ୍ରେ ତ ମ୍ୟାଗ୍ନେଟ୍।
ଲଗେଇକି ତା ଉପରେ କ'ଣ ରଖିବାର ଅଛି ସେ ଭିତରେ?
ନା ନା, ମାନେ ତମେ ଯଦି ଏମିତି ଥାଏ ନା, ମାନେ ଯିଏ ଯୋଉ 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 ପ୍ଲେସ୍ ମିଳିଲା ସେ ସବୁର ଗୋଟେ ଗୋଟେ ମ୍ୟାଗ୍ନେଟ୍।
ହଁ, ହେଲେ ରଖି ନଉନ ନବା ବୋଲେ।
ଏ ଯାକ ବୋଧେ ଆଙ୍କଲେଟ୍ ଗୁଡ଼ାକ ନା? କେତେ କ୍ୟୁଟ୍ କ୍ୟୁଟ୍ ଜିନିଷ ଯାହା ଅଛି ଦେଖୁନ।
ଭଲ ଅଛି।
ये सब कितना है? ଏବେ ଧୀରେ ଧୀରେ ଖୋଲା ହେଉଛି। ଆମେ ସେ ଫ୍ଲାଗ୍ କିଣିକି ଧରି ପଳେଇ ଆସିଲୁ, ପୁରା କ୍ୟୁଟ୍ କ୍ୟୁଟ୍ ଫ୍ଲାଗ୍। ମୋତେ ସେଇଟା ପୁରା କେବେଠୁ ଇଚ୍ଛା ଥିଲା ଜାଣିଛ?
ସେଟା ଭଲ ଲାଗିବ।
ହଁ, ମାନେ ସେ ବାଇକର ଫିଲିଂ ହବ ପୁରା। ତବେ ଦୋକାନ ଯାହା ସବୁ ଟିକେ ଟିକେ ଖୋଲୁଛି। ଏଇଟା ଏମ୍ଜି ମାର୍ଗ ଏଣ୍ଟ୍ରି। ଦେଖିବା କ'ଣ ଅଛି। ଆଙ୍କର ଯାହା ସ୍ପେସିଆଲ ଥିବ ସେଇଟା କିଣିକି ନେବା। ନା, Sikkim, the green state of India. ଆମେ କିଛି ଖାଇନେ ତ। ଏଇଠି ସବୁ ଏମିତି ଆରାମସେ ପୁରା ବସି ପାରୁଛନ୍ତି। ବସିକି ପୁରା ଫିଲ୍ କରିବ ଖାଲି। ଦ ଡ୍ରାଗନ୍ ୱାର୍ଲଡ ବାଟା ସୋରୁମ୍ ଆଗରେ କେତେ ସୁନ୍ଦର ଦେଖାଯାଉଛି।
ଟିକେ କରୁଛୁ।
ଏଇଠି ଏବେ ଖାଇବାକୁ ଆସିଲୁ। ଏଇଟା ପୁରା ଭେଜିଟେରିଆନ ହୋଟେଲଟା। ଆମେ କ'ଣ ଅର୍ଡ଼ର କରିଦେଇଛୁ? ପୁରୀ ସବଜି ଆଉ ଚାଉମିନ। ତ ଆଜିର ଖାଇବା ଆରମ୍ଭ ହବ ପୁରୀ ତରକାରୀ ଆଉ ଚାଉମିନ। ମୋମୋ ହବନି ମତେ ଲାଗୁଛି, ଆମେ ମୋମୋ ଖାଇପାରିବାନି।
ମୋମୋଟା ଆକ୍ଚୁଆଲି ସନ୍ଧ୍ୟାବେଳେ ଇଭିନିଂରେ ନା, ସେଥିପାଇଁ। ପାଣି ଏଠି ସବୁ ବାଇ ଡିଫଲ୍ଟ ଗରମ ଥିବ, ବେଶୀ ଗରମ ଥିବ।
ଗରମ ପାଣି ନା? ଏଇଟା ମିଶେଇ ପିଇବାକୁ ପଡ଼ିବ ନା? ଠିକ୍ ଅଛି, ଆସିଲା ପରେ ଦେଖାଉଛି କେମିତି କ'ଣ ଟେଷ୍ଟ ଅଛି। ପୁରୀ ତରକାରୀ ପଳେଇ ଆସିଲା।
ତ ନେକ୍ସଟ ବସ୍ କବ ହେ?
ତାପରେ ଦେଖିବା। ଭଲ ଲାଗୁନି?
ସବୁ କାଲିର।
କାଲିର ଗନ୍ଧୁଛି ନା?
ଗନ୍ଧୁନି, କିନ୍ତୁ କାଲିର।
ପୁରୀଟା ଭଲ ଥିଲା, ଚାଉମିନଟା। ସେଇଠି ଲାଲ ବଜାର ଯିବାର ରାସ୍ତା ଏଇଟା ମାନେ ସରିଲା। ଏମିତି ପୁରା ମିଳୁଛି ଆଉ, କିନ୍ତୁ ଏବେ ପୁରା ଅଧିକ ପ୍ରାଇସ୍ ଥିଲା। ତ ଦେଓରାଲି ଯିବାକୁ ଏଇଠି ଏମିତି ବସ୍, ମାନେ ବସ୍ ନାହିଁ, ଟ୍ୟାକ୍ସି ମିଳିଯାଉଛି। ତ ବୁଲାବୁଲି ସରିଲା।
Welcome back to
ଘରକୁ। ଏବେ ଫାଷ୍ଟ ଦେଉରାଲି ଯିବୁ। ଦେଉରାଲିରୁ ଯଦି ବସ୍ ମିଳିବ ଜଣା ନାହିଁ। ଆଜି ରାସ୍ତା ବନ୍ଦ ଅଛି ବୋଲି କହୁଛନ୍ତି। ତ ଆକ୍ଚୁଆଲି ଦୁଇଟା ରାସ୍ତା ଯାଉଛି, ତ ଯେଉଁ ରାସ୍ତାରେ ମିଳିବ ସେ ରାସ୍ତାରେ ଯିବା। ମନ ଦୁଃଖ ଅଛି ଏ ପିଲାଟାର।
ନା, ମନ ଦୁଃଖ ନାହିଁ।
ଆସିକି ମିଳିଗଲା ବସ୍, 200 ଟଙ୍କା ଲେଖେ ମାତ୍ର। ତ ଏବେ ବସ୍ରେ ବସି ପଡ଼ିଲୁ ନା ଆରାମସେ। ହଁ, ଗ୍ୟାଙ୍ଗଟକରୁ ସିଲିଗୁଡ଼ି ପୁରା ସବୁବେଳେ ବସ୍ ଚାଲିଥାଉଛି, ତ ଆରାମସେ ବସ୍ରେ ଆସିବେ, ଶସ୍ତା ବି ଭଲ ବି। ଖାଲି ଯଦି ମାନେ ଯେଉଁ ସେ ଲାଭା ପଟେ ଗଲେ 500 ଟଙ୍କା ନିଅନ୍ତି। ମାନେ ପାଗ ଯଦି ଖରାପ ଥିବ, ରାସ୍ତା ବନ୍ଦ ଥିଲେ ଲାଭା ପଟେ ଯିବ। ହଁ, ଏବେ ଖାଇବାକୁ ଗାଡ଼ି ରଖିଦେଲା ଏଇଠି। କ'ଣ ଆଉଥରେ ମାନେ ଇଏ ହେଇଯାଇଛି, ପଥର ପୁରା ପଡ଼ିଯାଇଛି। ତ ଏବେ ଆଉଥରେ ରାସ୍ତା ଅଲଗା ହେବ, 5 ଘଣ୍ଟା ଲାଗିଯିବ ପୁରା। ତ ଏବେ ହୋଟେଲରେ ଖାଇବାକୁ ରଖିଛି, ଖାଇଦେବା କ'ଣ ଟିକେ। 5 ଘଣ୍ଟା ଲେଟ୍ ହେବ ବୋଲେ ତ ବହୁତ ଲେଟ୍ ହେଇଯିବ। ଏଇଠି ସବୁ ଜିନିଷ ପୁରା ଏମିତି ଅଛି। ଏ ହୋଟେଲରେ ରଖିଛି ଖାଇବାକୁ, ଦେଖିବା। ଆଉ ଏ ବସ୍, ଏମିତି ବସ୍ ମିଳିଯାଉଛି ଆକ୍ଚୁଆଲି, କିଛି ଅସୁବିଧା ନାହିଁ। କିନ୍ତୁ ଯେହେତୁ ଲ୍ୟାଣ୍ଡସ୍ଲାଇଡ଼୍ ଏସବୁର ଅସୁବିଧା ଥାଉଛି, କେତେବେଳେ କ'ଣ ହେବ ଜଣା ନାହିଁ। ଆଉ ତ ଦେଖିବା କେତେଟା ଭାବୁଛି ପହଞ୍ଚିଲା ଆଡ଼ୁ। ତ ଚାଲନ୍ତୁ ଦେଖିବା ଖାଇବାଟା କେମିତି ଅଛି। ଭେଜ୍ ଥାଳି ଆଉ ମୋମୋ ତ ଆମର ପୁରା ହେଇନଥିଲା ସେତେ ଯାଇ, ସେଥିପାଇଁ ଏବେ ଗୋଟେ ମୋମୋଟା ଅର୍ଡ଼ର କରାହେଲା, କାରଣ ଏପଟର ମୋମୋ ଯାକର ଟେଷ୍ଟ ଅଲଗା ଥାଉଛି। ତ ଟିକେ ମୋମୋ ଟିକେ ଖାଇବା କରିଦେଲ। ଏଇଠି ଏମିତି ଦୋକାନ କରାହେଇଗଲା। ଦୋକାନ କଲା ପରେ 5 ଘଣ୍ଟା ଲାଗିଯିବ କହୁଛି ନା?
4-5 ଘଣ୍ଟା। କାହିଁକିନା ରାସ୍ତା ବନ୍ଦ ହେଇଛି ଆକ୍ଚୁଆଲି।
ହେଲେ ଆମେ ଯେଉଁ ଭାବୁଥିଲେ ଆମେ ଠିକ୍ ରାସ୍ତାରେ ଆସୁଛୁ।
କିନ୍ତୁ 200 ଟଙ୍କା ହିଁ ନେଇଛି ତ।
ହଁ, କେଜାଣି। ମାନେ ଆମେ କାଲି ଯେଉଁ ସେମାନଙ୍କ ସହିତ ସାଙ୍ଗ ହେଇଥିଲୁ, ଯେଉଁ ହୋଲି ଖେଳୁଥିଲୁ ଆମେମାନେ, ସେମାନେ ଆମ ପୂର୍ବରୁ ଟିକେ ବାହାରି ପଡ଼ିଲେ, କାରଣ ସେମାନଙ୍କର 6ଟାରେ ବସ୍ ଥିଲା। ତ ସେମାନଙ୍କଠୁ 500 ଟଙ୍କା ନେଲା ଆଉ ସେମାନଙ୍କୁ ସେଇଠି କହିଥିଲା ମାନେ ବୁଲେଇକି ନେବୁ। ଆମଠୁ 200 ଟଙ୍କା ନେଲା। ତ ଆମେ ଭାବିଲୁ କି ଆମକୁ ମାନେ ସିଧା ରାସ୍ତାରେ ନେଇଯିବ, ମାତ୍ର ନାହିଁ। ଏ ରାସ୍ତାରେ କିଛି କହିହେବନି, କେତେବେଳେ କିଛି ବି ହେଇପାରିବ ନା। ତମ ମନ ଦୁଃଖ ଅଛି ନା ସୁଖ ଅଛି?
ସୁଖ ଅଛି। ପାଗ ନାହିଁ।
ପଳେଇ ଆଇଲା ଭେଜ୍ ଥାଳି। କ'ଣ ହେଇଛି? ଭାତ, ଡାଲି, ଏଇଟା କ'ଣ ଗୋଟେ ଆଳୁ ଭଜା ଆଉ ଗୋଟେ ବିନ୍ସ ଭଜା ବୋଧେ।
ଏଇଠି ସବୁ।
ଆଉ ମୋମୋ। ଭଲ ଲାଗୁଛି ମୋମୋ? କ'ଣ କିଛି ଅଲଗା ଲାଗୁଛି?
ହଁ, ଟେଷ୍ଟି ଅଛି।
ମାନେ ଆମ ସାଇଡ଼ରୁ କ'ଣ ଅଲଗା ଲାଗୁଛି?
ହଁ, ଅଲଗା ଆଉ କ'ଣ। ସସ୍ ପକା ନା, ଏଇଟାରେ ହିଁ ଖା।
ମେୟୋନିଜ୍ ଦଉନାହାନ୍ତି ନା?
ହୁଁ।
କେମିତି ଲାଗୁଛି ଜର୍ଣ୍ଣି?
ମଜା ତ ଅଛି। ରାସ୍ତା ସାରା ପୁରା ମସ୍ତ ଭ୍ୟୁ, ମସ୍ତ। ଟାଇମ୍ ବହୁତ ଲାଗିଲାଣି, ଆମେ ଏବେ ବି ଅଛୁ କିନ୍ତୁ।
9 ଘଣ୍ଟା ଲାଗୁଛି, 9 ଘଣ୍ଟା।
ଯାହା ଦେଖୁଛୁ ସେଇଟା କ୍ୟାମେରାରେ କିଛି ବି ହେଇପାରିବନି। ଯାହା ଦେଖୁଛୁ ଆଖିରେ ହିଁ ଫିଲ୍ ହିଁ କରିପାରିବେ।
ଗୀତ ସାଙ୍ଗରେ ଏ କ୍ଲାଇମେଟ୍ ସାଙ୍ଗରେ ଏ ରୋଡ।
ଲାଭା କାଲିମପଙ୍ଗ।
ସକାଳୁ ରାତି ଯାଏଁ ବସ୍ରେ ବସିଲା ପରେ ଏବେ ଆସିକି ପହଞ୍ଚିଲୁ ସିଲିଗୁଡ଼ିରେ। କ'ଣ ଟିକେ ଖାଇଦେବା, ତାପରେ ଯିବା, ଟ୍ରେନ୍ ଅଛି ଆଉ।
ଖାଇଦେବା କ'ଣ ହେଲେ ଆଉ ରୁଟି ଫୁଟି ମିଳୁଛି ଯେ।
ଦେଖିବା।
ତ ଏଇଠି ଆମର ପୁରା ଜର୍ଣ୍ଣି ସରିଲା। ଆମର ଚାରିଟା ଯାହା ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ନ ଦେଖିଥାନ୍ତି, ଜାଣିଲେ ଯାଇକି ଦେଖନ୍ତୁ। ଜୟ ଜଗନ୍ନାଥ। ଲାଇକ୍ କରନ୍ତୁ, ସେୟାର କରନ୍ତୁ।